ଜାଗୃତି ଲାଇଭ୍ ମିଡିଆ, ସକାଳ ଏକ୍ସପ୍ରେସ୍ ଖବର।
ଭବାନୀପାଟଣା ସହରର ସିମ୍ଫୋନୀ ମ୍ୟୁଜିକ ଗାନ୍ଧୀ ଛକଠାରେ ଏକ ଗ୍ରାଣ୍ଡ ମ୍ୟୁଜିକାଲ ପ୍ରୋଗ୍ରାମ ଉପସ୍ଥାପନ କରାଯାଇଥିଲା ଏବଂ ଏହି ସଙ୍ଗୀତ ସଭାରେ ଅନେକ କଳାକାରମାନଙ୍କ ଉପସ୍ଥିତି ଦେଖିବାକୁ ମିଳିଥିଲା। ସଙ୍ଗୀତ ସ୍ୱରରେ ଭବାନୀପାଟଣା ଗାନ୍ଧୀ ଛକ ସନ୍ଧ୍ୟାରେ ସୁରଲି ସୁର ଶୁଣିବାକୁ ମିଳିଥିଲା। ମୁଖ୍ୟ ଅତିଥି ଭାବରେ ବିଷ୍ଣୁ ପ୍ରଧାନ, ଉପାଧ୍ୟକ୍ଷ ଭବାନୀପାଟଣା ଏବଂ ଅବଦୁଲ କାଦର, ରାଷ୍ଟ୍ରପତି କଳାହାଣ୍ଡି କଳାକାର ସଂଗଠନ ସଦସ୍ୟ ଏବଂ ସଙ୍ଗୀତ କାର୍ଯ୍ୟକ୍ରମ ନିର୍ଦ୍ଦେଶକ ସନ୍ତୋଷ କୁମାର, ଆଙ୍କର ବିନୋଦ କୁମାର ଶର୍ମା ଏବଂ ଅଶୁ ପାତ୍ର, ଗାୟକ ଶୁଭେନ୍ଦୁ ପାଢ଼ୀ, ମୌସୁମୀ ସୁନାନୀ, ଦୀପଙ୍କର ସୁପ୍ରୀତି, ରଞ୍ଜନ ସାହୁ, ମୁରଲୀ ଶ୍ରୀକାନ୍ତ ମିଶ୍ର, ଜିତୁ ପଟ୍ଟନାୟକ, କୁମାରୀ ଅଂଶିକା ସାହୁ, ଦେବ ସିଂ, ତାପସ, ପିଣ୍ଟୁ ଶର୍ମା ଏବଂ ସଙ୍ଗୀତ ସୁଭାଷ ସମ୍ବଲପୁରର ଏବଂ ବାବୁଲା ଶର୍ମା, ଆୟୁଷ ଦିବ୍ୟାଙ୍କର କର ଉପସ୍ଥିତିରେ ଏହି ସଭା ଆୟୋଜନ କରାଯାଇଥିଲା। ଭବାନୀପାଟଣାରୁ ମହମ୍ମଦ ଫିରୋଜ ଖାଁଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।
ଓଡ଼ିଶା ମାଟି ସହ ଜଡ଼ିତ ସବୁ ଛୋଟ ବଡ଼ ଖବର ଦେଖିବା ପାଇଁ ଆପଣଙ୍କ ନିଜର ଜାଗୃତି ଲାଇଭ୍ ମିଡିଆ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ ନିଶ୍ଚୟ କରନ୍ତୁ। ଜାଗୃତି ଲାଇଭ୍ ମିଡିଆ, ଆମ ଓଡ଼ିଶା ମାଟିର ଖବର। ଏବେ ସତ ଦେଖିବ ଓଡ଼ିଶା।